ସାହୁ, 5 ଟଙ୍କା ଗୋଟେ ଚେଞ୍ଜ ଦେଇଦେଲ।
ଆଉ ସକାଳଟାରୁ ପଳେଇଲ ଚେଞ୍ଜ ନେବାକୁ। କଣ ଦିଟା ଏତେ ଜିନିଷ ନହନ୍ତ, ଗୋଟା ଖୁସି ଲାଗନ୍ତା ଦବାକୁ।
ଜିନିଷ ତ ସବୁ ଅଛି ଘରେ, କ'ଣ ନେବା?
ଆଉ ଭାଉଜକୁ ପଚାରୁନା, ଘରେ କଣ ନଥବ।
ହଉ, ଗୋଟେ କାମ କର, ସିମେଇ ଗୋଟେ ପ୍ୟାକେଟ୍ ଆଉ ବେସନ ଗୋଟେ ପ୍ୟାକେଟ୍ ଦେଇଦିଅ।
ଆଉ ବେସନ ଯଦି ନେବ, ଗୋଟେ ରିଫାଇନ୍ ତେଲ 1 ଲିଟର ଦେଇ ଦଉଛି, କାମରେ ଲାଗିଯିବ। ଆଉ ଯଦି ସିମେଇ ନେଉଛ, ଅମୁଲ ଫମୁଲ ଘରେ ନଥିବ, କାଜୁ କିସମିସ ମିଶେଇକି ଦେଇଦେବି। ଯଦି କେତେବେଳେ ଇଚ୍ଛା ହବ କ'ଣ କରିବା ପାଇଁ କରିଦେବ। ଏଇ ନିଅ, ରୁହ ରୁହ ରୁହ। ବୁଝିଲ, ଲିଟରିକିଆ ତେଲ ନଥିଲା, 5 ଲିଟର ଦେଇଦେଇଛେ ନା, 2-3 ମାସ ଖାଇବ। ଆଉ କ'ଣ ଯେ ଛୁଆ ସ୍କୁଲ ଯିବା ପାଇଁ ଯୋଉ ବିସ୍କୁଟ ମ୍ୟାଗି ଫ୍ୟାଗି ସବୁ ରଖିଛ ତ ଘରେ?
ହଁ, ଅଛି ତ।
ଆଉ ଥାଉ, ଥିଲେ କ'ଣ ନଷ୍ଟ ହେଇଯାଉଛି? ଆଉ ଦୁଇଟା ନେଇ ରଖିଦିଅ, ଷ୍ଟକ୍ ରଖିଥାଉ, କେତେବେଳେ ବାତ୍ୟା ଫାତ୍ୟା ହେଉଛି, ରଖିଥିଲେ କ'ଣ ସରିଯିବ?
ହଁ, ହଉ ସାହୁ ବାବୁ, କେତେ କ'ଣ ବଳୁଛି? ମୋର ପଇସା ଫେରେଇଦେଲ।
ଆଉ ରୁହ, ବଳୁଛି କି ଦଉଛ, ରୁହ ଦେଖା ହବ। ଆଉ ବଳିଲା ଆଉ କୋଉଠି? ଓଲଟି ତମେ ଆଉ 1250 ଟଙ୍କା ମତେ ଦବ।